ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା ଅଭିଯୋଗ ପରେ ଡାକ୍ତରଖାନାରେ ଅଚାନକ ପହଞ୍ଚି ସ୍ଥିତି ପରଖିଲେ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା। ବିଧାୟକଙ୍କ ଗସ୍ତ ବେଳେ ମାତ୍ର ଜଣେ ଡାକ୍ତର ଉପସ୍ଥିତ ଥିଲେ, ଅନ୍ୟ ଦୁଇ ଜଣ ଅନୁପସ୍ଥିତ ଥିଲେ। ଉପସ୍ଥାପନା ରେକର୍ଡ ଦେଖି ଉଦ୍ବେଗ ପ୍ରକାଶ କରିଥିଲେ ବିଧାୟକ। ଏନେଇ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ। ଏହାର ପୁନରାବୃତ୍ତି ଯେଭଳି ନ ଘଟେ ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ଉପରେ ବିଧାୟକ ଗୁରୁତ୍ୱାରୋପ କରିଛନ୍ତି। ଘଟଣାର ତଦନ୍ତ କରାଯାଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ରିପୋର୍ଟ ମିଳିବା ପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଦେଖିଲି ଅତ୍ୟନ୍ତ ବିପର୍ଯ୍ୟସ୍ତ ହେଇଛି ସେବା, ସ୍ୱାସ୍ଥ୍ୟ ସେବା, କାରଣ 11 ଜଣ ଡାକ୍ତର ଜାଗାରେ ମାତ୍ର 4 ଜଣ ଅଛନ୍ତି। କିନ୍ତୁ ସେଇ 4 ଜଣରୁ ମଧ୍ୟ ପ୍ରାୟ 2 ଜଣ ଡକ୍ଟର ଆବସେଣ୍ଟ ଅଛନ୍ତି, ଡକ୍ଟର ସତ୍ୟଜିତ ଆଣ୍ଡ ଡକ୍ଟର ସୁନୀଲ। ପୁରା 13 ତାରିଖରୁ ସେମାନେ ପ୍ରାୟ ଲଗାତାର 8 ଦିନ ହେଲା ସେମାନେ ଆବସେଣ୍ଟ ଅଛନ୍ତି। ତାଙ୍କର ଯାହା ରେକର୍ଡ଼ ଉପସ୍ଥାପନ ମୁଁ ଦେଖିଲି ରେଜିଷ୍ଟରରୁ, ଯାହାକି ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ମୁଁ ତୁରନ୍ତ ସିଡିଏମ୍ଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ସେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ବୋଲିକି ତାକୁ କ୍ଲାରିଫିକେସନ୍ କ'ଣ ଏକ୍ସପ୍ଲାନେସନ୍ ମାଗିଛନ୍ତି, ମୁଁ ଯାହା ଖବର ପାଇଛି।
ପ୍ରତିଦିନ 100ରୁ ଅଧିକ, ପାଖାପାଖି 150 ପେସେଣ୍ଟ ପ୍ରତିଦିନ ଲୋଡ଼ ହୁଅନ୍ତି। ସେଥିପାଇଁ ଯେଉଁ ଡ୍ୟୁଟି ନ୍ୟସ୍ତ କରାହେଇଛି ଆମ ଉପରେ, ସେଇଟା ସୁଚାରୁ ରୂପେ ଆମେ 24 ଘଣ୍ଟା ପାଳନ କରୁଛୁ। ଆଉ ଏଠି ସବୁ ଡାକ୍ତର ପ୍ରତିଦିନ 24 ଘଣ୍ଟିଆ OPD ସହିତ ଇନଡୋର ଓ ଏମର୍ଜେନ୍ସି ଡ୍ୟୁଟି ବି ମ୍ୟାନେଜ୍ କରନ୍ତି।
ଡାକ୍ତର ନାହାନ୍ତି ବୋଲି କହୁଛନ୍ତି, ଟ୍ରିଟମେଣ୍ଟ ଚାଲିଛି।
ମୁଁ ତ ଟେମ୍ପୋରାରୀ ତ ଦରମା ବନ୍ଦ କରିଛି। Temporarily have stop the salary of this people.
କେତେ ଜଣଙ୍କର?
ଆମେ ଦେଖିଲେ ତ ବହୁତ ଜଣଙ୍କର ଦରମା। ଆମେ ବର୍ଷ ସାରା ଯେଉଁ ବୁଲୁଛୁ, ସରପ୍ରାଇଜ୍ ଭିଜିଟ୍ କରୁଛୁ, ଯେଉଁଠି ବି ଦେଖୁଛି ସମସ୍ତଙ୍କର ତ ପେରୋଲ୍ ବନ୍ଦ ହେଇକି ଅଛି। ଏବେ ବି ବନ୍ଦ ହେଇକି ଅଛି ସବୁ ବହୁତ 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 ଜଣଙ୍କର। ତେଣୁ ଆମେ ତାକୁ ବର୍ଷ ସାରା ଆମେ ତାକୁ ଚେକ୍ କରୁଛୁ। ଆମେ ସ୍କ୍ୱାଡ଼ ବି କରିଛୁ ୱିଥ୍ ଅଲ୍ ଅଫିସର୍ସ।